ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଡିକେ ସାର୍। ମୋର ଚ୍ୟାନେଲଟି ହେଉଛି ଓଡ଼ିଆ ମାଥୋଲୋଜର। ଏଇ ଚ୍ୟାନେଲଟିକୁ ତୁମେ ଦେଖିବାକୁ ଭୁଲିବନି ପିଲାମାନେ। ଏବେ କ୍ଲାସ୍ 10ର ମୁଁ ସବଜେକ୍ଟିଭ୍ ପାର୍ଟରେ ସରଳ ସହ ସମୀକରଣ ପଢ଼ିବାକୁ ଯାଉଛି ଆଲଜେବ୍ରାର, ଯେଉଁଟାକି ଚାପ୍ଟର 1। ସେଇ ଚାପ୍ଟରଟିକୁ ବର୍ତ୍ତମାନ ମୁଁ ତା'ର କୋର୍ସଟାକୁ ଡିଟେଲ୍ସ ପଢ଼େଇବି। ପିଲାମାନେ ଘରେ ବସିକି ଆରାମରେ ପାଠ ପଢ଼ିପାରିବ, ଏଇ ଚ୍ୟାନେଲଟିକୁ ଦେଖିକି ପଢ଼ିପାରିବ ଏବଂ ତୁମର ଡାଉଟ୍ ମଧ୍ୟ ମୋତେ ପଚାରିପାରିବ। ଯେଉଁ ପିଲାମାନେ ନୂଆ ବର୍ତ୍ତମାନ କ୍ଲାସ୍ 10କୁ ଆସିଲେ, କ୍ଲାସ୍ 9ର ଏକ୍ଜାମ୍ ଦେଇକି 10କୁ ଏଣ୍ଟର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ କାମ ଦେବ। ସେମାନେ ଘରେ ବସିକି ପଢ଼ିପାରିବେ। ତା ସହିତ ଯେଉଁମାନେ ଆଉଟ୍ ଗୋଇଂ ପିଲା, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, SA 2 exam class 10ର, ସେମାନେ ମଧ୍ୟ ତାକୁ ଦେଖିକି ତାଙ୍କର ଡାଉଟ୍ କ୍ଲିୟର୍ କରିପାରିବେ କିମ୍ବା କିଛି ଦରକାର ହେଲେ ସେମାନେ ଦେଖିପାରିବେ। ଆଉ ପିଲାମାନେ, ତୁମର ଯେଉଁ ଡାଉଟ୍ ଆସିବ, ଯଦି ଅଙ୍କ କଲାବେଳେ କିଛି ଡାଉଟ୍ ଆସୁଛି, ମୋତେ ଫୋନ୍ ମାଧ୍ୟମରେ କିମ୍ବା ମୋର କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତୁମର ତା'ର ରିପ୍ଲାଏ ତୁମକୁ ଭିଡ଼ିଓ ମାଧ୍ୟମରେ କରିକି ଜଣାଇବି। ତେବେ ପିଲାମାନେ, ଆସ ଆମେ ଆଜି ଆରମ୍ଭ କରିବା ସରଳ ସହ ସମୀକରଣ ବୀଜଗଣିତର, ଯେଉଁଟାକି ଆମେ କହିବା linear simultaneous equation in two variable। ବର୍ତ୍ତମାନ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣକୁ ଯିବା ପୂର୍ବରୁ ବର୍ତ୍ତମାନ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣଟି କ'ଣ ଏବଂ ତା'ର ସାଧାରଣ ରୂପ ବିଷୟରେ ଆଲୋଚନା କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟି ହେଲା a x plus b equal to 0। ତେଣୁ ଇଏ ହେଉଛି ତା'ର ସାଧାରଣ ରୂପ, a x plus b equal to 0। ଇଏ ହେଉଛି ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ଅଜ୍ଞାତ ରାଶିଟି ହେଉଛି ଏକ୍ସ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଯେଉଁଟାକି ଗୋଟିଏ ମାତ୍ର ଅଜ୍ଞାତ ରାଶି ଅଛି ଏବଂ ତା'ର ଘାତ 1 ଅଛି। ତ ସେଥିପାଇଁ ଆମେ ତ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ। ଦେଖ ପିଲାମାନେ, ଏଇ ଯେଉଁ ସମୀକରଣଟିରେ ଏକ୍ସ ହେଉଛି ଅଜ୍ଞାତ ରାଶି ଏବଂ ଏକ୍ସର ସହଗ ଏ ବା କୋଏଫିସିଏଣ୍ଟ ଅଫ୍ ଏକ୍ସ ହେଲା ଏ ଏବଂ ବି ହେଲା ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ କହିବା। ତ ଏଇଠି ଗୋଟିଏ ସର୍ତ୍ତ, ଆମେ ଗୋଟେ କ୍ୱେଶ୍ଚନ୍ ଆମେ ଆଣିପାରିବା, ଏ ଏକ୍ସ ପ୍ଲସ୍ ବି ସାଧାରଣ ରୂପ ହେଇପାରିବ କେତେବେଳେ ନା ଯେତେବେଳେ a is not equal to 0 ହେଇଥିବ। ଯେତେବେଳେ a is not equal to 0 ହେଇଥିବ, ଏଇ ସର୍ତ୍ତରେ ଏହା ଗୋଟିଏ ଏକଘାତ ସମୀକରଣ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ହେଇପାରିବ। ପିଲାମାନେ, ତ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଏଭଳି କଣ୍ଡିସନଟେ କାହିଁକି ରହିଲା? କାହିଁକି ରହିବାର ଉଦ୍ଦେଶ୍ୟ ହେଉଛି, ଦେଖ ପିଲାମାନେ, ଯଦି ଏକୁ ଆମେ 0 ନେଇଯିବା, ତାହେଲେ a into x, a x ହେଇଯିବ 0। ସୋ ଏଇ ଟର୍ମଟା 0 ହେଇଗଲା ପରେ ଆମେ ଅଜ୍ଞାତ ରାଶିଟିକୁ ହରେଇ ବସିବା। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ହେଇପାରିବ ନାହିଁ। ସେଥିପାଇଁ ଆମେ କଣ୍ଡିସନ୍ ଅଛି, ଏକ୍ସର ସହଗ ବା ଏ 0 ନ ହେବା ଦରକାର। ଏଇ ସର୍ତ୍ତରେ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ହେଇପାରିବ। ଯଦି ଆମେ ଏଇ ଏକଘାତ ସମୀକରଣଟିକୁ ଆମେ ସମାଧାନ କରିବା, ତାହେଲେ ଆମେ କେତେ ପାଇବା ନା a x is equal to minus b, ବିଟାକୁ ସେପଟେ ଗଲେ ମାଇନସ୍ ହେଇଗଲା, ତ x equal to minus b by a। ତ ଇଏ ହେଲା ତା'ର ସମାଧାନ ବା ଏକ୍ସର ମାନ। ଏକ୍ସର ମାନ ହେଲା ମାଇନସ୍ ବି ବାଇ ଏ। ତାହେଲେ ଏଠି ବି ଗୋଟେ କ୍ୱେଶ୍ଚନ୍ ଆସିବ, କେଉଁ ସର୍ତ୍ତରେ ଆମେ ଏକ୍ସର ମାନ ନିର୍ଣ୍ଣୟ କରିପାରିବା ବା କେଉଁ ସର୍ତ୍ତରେ ଏକ୍ସର ମାନକୁ ଆମେ ପାଇପାରିବା? The value of x will exist under what condition? That condition is a must not be equal to 0. ଇଏ ବି ସେଇ କଣ୍ଡିସନ୍ ଆସୁଛି ପିଲାମାନେ। କାହିଁକି ନା ଦେଖ, ଏଠି ଏକ୍ସର ମାନ ହେଲା ମାଇନସ୍ ବି ବାଇ ଏ। ଏର ମାନଟା 0 ନ ହେବା ଦରକାର। କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। ତେଣୁ ହରରେ ଯଦି ଏ ଅଛି, ସେଇ ଏଟା ଯଦି 0 ହେଇଯାଏ, ତାହେଲେ ହେଇଯିବ minus b by 0, which is undefined। ଏପର୍ଯ୍ୟନ୍ତ ତା'ର ଡେଫିନେସନ୍ ବାହାର କରାଯାଇପାରେ ନାହିଁ। ତେଣୁ କୌଣସି ରାଶିକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। ସେଥିପାଇଁ କଣ୍ଡିସନଟି ରହିଲା a is not equal to 0। ଏଠି ଆହୁରି ଗୋଟେ ପ୍ରଶ୍ନ ଆସିପାରେ, ଯଦି ଏହା a x plus b equal to 0 ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ଯଦି ଆମେ ଲେଖଚିତ୍ରଟି ଅଙ୍କନ କରିବା, ତାହା କ'ଣ ହେବ? ତାହେଲେ ଯଦି ଆର ଏ ଲେଖଚିତ୍ର ଅଙ୍କନ କରିବା, ଆମେ ଗୋଟେ ସରଳ ରେଖା ପାଇବା। ପିଲା ମନେ ରଖ, ସରଳ ରେଖା ପାଇବା। ଇଏ ବି ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ ସେ ସରଳ ରେଖାଟା କେମିତି ହେଇଥିବ ନା ୱାଇ ଅକ୍ଷ ସହିତ ସମାନ୍ତର ହେଇଥିବ। ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ, x, x dash, y, y dash। ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଓ ବିନ୍ଦୁଟା ହେଲା ମୂଳ ବିନ୍ଦୁ ଏବଂ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଯେଉଁ ସମତଳରେ ଅଛି, ତାକୁ କହିବା ଆମେ ଏକ୍ସ ୱାଇ ସମତଳ ବା ଏକ୍ସ ୱାଇ ପ୍ଲେନ୍। ତେଣୁ ଏଇ ସମତଳରେ ଏଇ ଯେଉଁ x is equal to minus b by a ଥିବାରୁ ଏ ଏକ୍ସ ନେଗେଟିଭ୍ ଡିରେକ୍ସନ୍ ହେଲା ଏଇପଟଟା, ଓ ଏକ୍ସ ଡ୍ୟାସ୍ ପଟଟା। ତେଣୁ ଆମେ କହିବା ଅରିଜିନ୍ ବା ମୂଳ ବିନ୍ଦୁର ବାମ ପାର୍ଶ୍ୱରେ ଏଇ ସରଳ ରେଖାଟି ହେବ, ଯେଉଁଟାକି ୱାଇ ଅକ୍ଷ ସହିତ ସମାନ୍ତର ହେବ। ଇଏ ହେଉଛି ସେଇ ସରଳ ରେଖା। ଆର ଏଇ ସରଳ ରେଖା ସେ ରିପ୍ରେଜେଣ୍ଟ କରୁଛି। ତେଣୁ ମନେ ରଖ ପିଲାମାନେ, ଇଏ ଗୋଟେ ସରଳ ରେଖା ହେବ। ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣକୁ ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ତାହା ଏକ ସରଳ ରେଖା ହେବ, ଯେଉଁଟାକି ୱାଇ ଅକ୍ଷ ସହିତ ସମାନ୍ତର ଭାବରେ ରହିବ, ଅର୍ଥାତ୍ ଏକ୍ସ ଅକ୍ଷ ପ୍ରତି ଲମ୍ବ ଭାବରେ ରହିବ। ତ ଇଏ ପଢ଼ିଲେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ବିଷୟରେ। ତାପରେ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମ୍ବନ୍ଧରେ। ଦେଖ ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସାଧାରଣ ରୂପ ହେଉଛି a one x, sorry, a x plus b y plus c equal to 0। ତ ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସାଧାରଣ ରୂପ। ତେଣୁ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି କିଏ ହେଲା ନା ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି ଏବଂ ଏକ୍ସର ସହଗ ଏ ହେଲା ବା coefficient of x is a, ଆଉ ୱାଇର ସହଗ ବି, ତେଣୁ coefficient of y is b ଏବଂ ସି ହେଲା ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ ବୋଲି କହିବା। ତେଣୁ ଇଏ ହେଉଛି ସାଧାରଣ ରୂପ। ଏଠି ମଧ୍ୟ ସେଇଭଳି ଗୋଟିଏ ସର୍ତ୍ତ ଅଛି, ଯେଉଁ ସର୍ତ୍ତରେ ଏଇଟା ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ହେବ। ତାହେଲେ ଏଠି କ'ଣ ସର୍ତ୍ତଟି? ସର୍ତ୍ତଟି ହେଲା a not equal 0 O b is not equal to 0। ତାହେଲେ ଏ ଦୁଇଟି କଣ୍ଡିସନକୁ ସେ ସାଟିସ୍ଫାଏ କରିବା ଦରକାର। ଯଦି ଏ ଜିରୋ ବି ଜିରୋ ହେଇଯାଏ, ତାହେଲେ କ'ଣ ହେବ? ଯଦି ଏ ଜିରୋ ହେଇଗଲା, ମାର୍କ କର ପିଲାମାନେ, ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ରହିବନି, କାହିଁକିନା ଏ ଜିରୋ ହେଇଗଲେ ଏ ଏକ୍ସ ହେଇଗଲା ଜିରୋ। ତେଣୁ ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇପାରିବନି। ସେଇଭଳି ବି ମଧ୍ୟ ଜିରୋ ହେଇପାରିବନି, କାହିଁକିନା ବି ୱାଇ ଜିରୋ ହେଇଯିବ। ତେଣୁ ଏ ଏକ୍ସ ପ୍ଲସ୍ ସି ହେଇଯିବ, ଦୁଇ ଅଜ୍ଞାତ ରାଶିଟି ରହିବନି। ତେଣୁ ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ହେବା ପାଇଁ ଉଭୟ ଏ ଆଉ ବି ଉଭୟ ଜିରୋ ହେଇପାରିବେ ନାହିଁ। ଏ ଓ ବି ଉଭୟ ଜିରୋ ହୋଇପାରିବେ ନାହିଁ। ଇଏ ହେଲା ତାର ସର୍ତ୍ତ। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତେବେଳେ ତୁମେ ଆକୁ ଆମେ ଯଦି ଭିନ୍ନ ପ୍ରକାର ଲେଖିବା, a square plus b square is not equal to 0। କାହିଁକି ନା ପିଲା ଦେଖ, ଯଦି ଏଟା ଜିରୋ ହେଇପାରିବନି, ଏ ଯଦି ଜିରୋ ହେବ, ଏ ସ୍କୋୟାର ଏବଂ ବି ବି ଜିରୋ ହେଇପାରିବନି, ତେଣୁ ବି ସ୍କୋୟାର। ତେଣୁ ଉଭୟ ପଜିଟିଭ୍ ହେଉଛି ଏ ସ୍କୋୟାର ଆଉ ବି ସ୍କୋୟାର। ତେଣୁ ଏହାର ସମଷ୍ଟିଟା କେତେବେଳେ ଜିରୋ ହେଇପାରିବ ନାହିଁ। ତ ଇଏ ହେଉଛି କଣ୍ଡିସନ୍। ପିଲାମାନେ ମନେ ରଖିବ, ଯେତେବେଳେ ତୁମେ ଯେଉଁ ଚାପ୍ଟରଟେ ପଢ଼ିବାକୁ ଯାଉଛ, ସେ ଚାପ୍ଟରର ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଅଛି, ଭଲ ଭାବରେ ପଢ଼ିବ। ଇଣ୍ଟ୍ରୋଡକ୍ସନ୍ ପାର୍ଟର ଯେଉଁ ଲାଇନ୍ ଅଛି, ପ୍ରତି ଲାଇନ୍ ଆଉ ପ୍ରତି ୱାର୍ଡ଼କୁ ତୁମେ ଟଚ୍ କର। ଯଦି କିଛି ଇମ୍ପୋର୍ଟାଣ୍ଟ ଲାଇନ୍ଟେ ପାଉଛ କିମ୍ବା ଇମ୍ପୋର୍ଟାଣ୍ଟ ୱାର୍ଡ଼ଟେ ପାଉଛ, ତାକୁ ତୁମେ ଅଣ୍ଡରଲାଇନ୍ କର ପେନସିଲ୍ କିମ୍ବା କଲମ ମାଧ୍ୟମରେ। ଅଣ୍ଡରଲାଇନ୍ କଲା ପରେ ତାକୁ ଯଦି ପାରୁଛ ନୋଟ୍ କରିଦିଅ ଏବଂ ତାକୁ ବାରମ୍ବାର ପଢ଼ିବା ଦ୍ୱାରା ତୁମେ ଯେଉଁ ସର୍ଟ କ୍ୱେଶ୍ଚନ୍ ସେ ସମ୍ବନ୍ଧରେ ଜାଣି ପାଇବ, ତାକୁ ତୁମେ କରିପାରିବ। କାହିଁକିନା ଆଜିକାଲିର ବୋର୍ଡ଼ କ୍ୱେଶ୍ଚନ୍ରେ ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ତାହା ସବୁ ଏଇ ବହି ଭିତରୁ କିଛି କ୍ୱେଶ୍ଚନ୍ ଆସିଯାଉଛି, ଯାହାଫଳରେ କି ଜଣେ ପିଲା ଯଦି 100 ରଖିବାକୁ ଚେଷ୍ଟା କରିବ, ସେସବୁ ଜିନିଷକୁ ନ ପଢ଼ିବ, ତାହେଲେ 100 ମାର୍କ ରଖିବା ତା ପାଇଁ ଡିଫିକଲ୍ଟ ହେଇଯିବ। ତେଣୁ ପିଲାମାନେ, ଯେତେବେଳେ ତୁମେ 100 ପାଇଁ ଆଶା ରଖୁଛ, ସେତେବେଳେ କ'ଣ କରିବା? ଆମେ ତା'ର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଯାହା ଯାହା ଅଛି ତାକୁ ଭଲ ଭାବରେ ପଢ଼ିବା ଏବଂ ସେଥିରେ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ କିମ୍ବା ଲାଇନ୍କୁ ପାଉଛନ୍ତି, ତାକୁ ଆମେ ନୋଟ୍ କରିବା ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। ଯଦି ନ ବୁଝିପାରୁଛ, ତାହେଲେ ପିଲାମାନେ ମୋତେ ଫୋନ୍ କରିକି ପଚାରିପାରିବ। ତେଣୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ସେ ଜିନିଷ।
ତେଣୁ ଇଏ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ। ତାହେଲେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ଅତି କମରେ ଦୁଇଟି ସମୀକରଣ ଦରକାର। ତାହେଲେ ଦୁଇଟି ସମୀକରଣକୁ ସମାଧାନ କରିକି ଆମେ ସେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ସମାଧାନ କରିପାରିବା। ମନେକର ଆମେ ଦୁଇଟି ନେଇଯିବା, ସମୀକରଣ ନେଇଯିବା ଦୁଇଟି। ତ ମନେକର ହେଲା a1x plus b1y plus c1 equal to 0 and another a2x plus b2y plus c2 equal to 0। ତ ଏଇଭଳି ଆମେ ଦୁଇଟି ସମୀକରଣ ନେଲେ। ଏ ଦୁଇଟି ସମୀକରଣରେ ଆମେ ଏକ୍ସ ଓ ୱାଇର ସହଗକୁ ଚିହ୍ନିବା। ପ୍ରଥମ ସମୀକରଣରେ ଏକ୍ସର ସହଗ ହେଲା ଏ1, ପ୍ରଥମ ସମୀକରଣରେ ୱାଇର ସହଗ ହେଲା ବି1, ପ୍ରଥମ ସମୀକରଣରେ କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ପଦ ହେଲା ସି1। ସେଭଳି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଏ2, ୱାଇର ସହଗ ବି2 ଏବଂ ଧ୍ରୁବକ ପଦ ସି2। ତେଣୁ ଏଇଭଳି ଭାବରେ ଆମେ ଜାଣିବା ଏବଂ ସେଇ କଣ୍ଡିସନ୍ ଅନୁସାରେ ଆମେ କ'ଣ କହିବା? ଏ1 ଓ ବି1 ଉଭୟ ଜିରୋ ହେଇପାରିବ ନାହିଁ, ହୋଇପାରିବେ ନାହିଁ। ସେଇଭଳି ତାମାନେ କହିବା a1 square plus b1 square is not equal to 0। ସେଇଭଳି ଆଉ ଗୋଟେ ପାଇବା ସେମିତି ବି1, ଏ2 ଓ ବି2 ଉଭୟ ଜିରୋ ହୋଇପାରିବେ ନାହିଁ। ଇଏ ହେଲା କଣ୍ଡିସନ୍, ହୋଇପାରିବେ ନାହିଁ। ଅର୍ଥାତ୍ a2 square plus b2 square is not equal to 0। ତ ଏ ସର୍ତ୍ତ ତୁମ ରହିବା ଦରକାର ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ହେବା ପାଇଁ। ତାହେଲେ ଯେତେବେଳେ ଆମେ ଆଉ ଗୋଟିଏ କଥା ମନେ ରଖିବ ପିଲାମାନେ, ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ଯଦି ଆମେ ଗ୍ରାଫ ଅଙ୍କନ କରିବା ବା ଲେଖଟିଏ ଅଙ୍କନ କରିବା, ଲେଖଚିତ୍ରଟି ଗୋଟିଏ ସରଳ ଲେଖା ହେବ। ତେଣୁ ଏଠି ଦୁଇଟି ସରଳ ଲେଖା ଥିବାରୁ, ଦୁଇଟି ସମୀକରଣ ଥିବାରୁ, ସେ ଦୁଇଟି ସମୀକରଣର ଲେଖ ଅଙ୍କନ କଲେ ତା ଦୁଇ ଗୋଟି ସରଳ ଲେଖା ହେବ। ଏବଂ ସେ ଦୁଇ ଗୋଟି ସରଳ ଲେଖା କେମିତି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଆ ପୂର୍ବରୁ ପିଲାମାନେ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ଟେ ତୁମକୁ ଦେଉଛି। ଯଦି ଆମେ ଦୁଇଟି ସଂଖ୍ୟା ସ୍ଥିର କରିବାକୁ ଆମକୁ କୁହାଯାଏ, ଆମେ ଦୁଇଟି ସଂଖ୍ୟା ସ୍ଥିର କରିବା, ତୁମେ ବି ମନେ ମନେ ଭାବ ଦୁଇଟି ସଂଖ୍ୟା। ତାହେଲେ ଦୁଇ ସଂଖ୍ୟା ଭାବିଲା ପରେ ସେ କ'ଣ ହେବା ଦରକାର ଦେଖ ପିଲାମାନେ। ଯଦି ଦୁଇଟି ସଂଖ୍ୟା ଆମେ ଭାବିବା, ସେ ସଂଖ୍ୟା ମାନଙ୍କର ଏ ଆଉ ବି କହିବା, ଏ ଓ ବି ଦୁଇଟି ସଂଖ୍ୟା ଆମେ ଭାବିବା। ସେ ଦୁଇଟି ସଂଖ୍ୟା ଭିତରେ ଦେଖ ଏଇଭଳି ଗୋଟିଏ ରିଲେସନ୍ ନିଶ୍ଚିତ ଆସିବ। ପ୍ରଥମଟି ଇଏ ହେଲା ପ୍ରଥମ ସଂଖ୍ୟା, ଇଏ ହେଲା ଦ୍ୱିତୀୟ ସଂଖ୍ୟା। ତ ପ୍ରଥମ ସଂଖ୍ୟା is greater ଦେନ୍ ଦ୍ୱିତୀୟ ସଂଖ୍ୟା ହେଇପାରେ। ଟୁ, ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ସହିତ ସମାନ ହେଇପାରେ। ଥ୍ରୀ, ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ସାନ ହେଇପାରେ। ତାହେଲେ ଏଇ ଯେଉଁ ତିନୋଟି କଣ୍ଡିସନ୍ ଅଛି, ତିନୋଟି ସର୍ତ୍ତ ଆମେ ଲେଖିଛନ୍ତି, ସେ ତିନୋଟି ସର୍ତ୍ତ ଭିତରୁ ଯେକୌଣସି ଗୋଟିଏ ସର୍ତ୍ତ ମାନିବା ପାଇଁ ବାଧ୍ୟ। ତାକୁ ଆମେ ଅସମାନତାର ସୂତ୍ର କହିପାରିବା ବା ଅସମାନତାର ନିୟମ କହିପାରିବା। ତେଣୁ ଆମେ କହିବା ଯେ A is greater than B, either ପ୍ରଥମଟା ଦ୍ୱିତୀୟ ଠାରୁ ବଡ଼ ହେବ, A is equal to B, ଅର୍ଥାତ୍ ପ୍ରଥମଟା ଦ୍ୱିତୀୟ ସହିତ ସମାନ ହେଇପାରେ, କିମ୍ବା ତୃତୀୟରେ କହିବା A is less than B, ପ୍ରଥମଟା ଦ୍ୱିତୀୟ ଠାରୁ ସାନ ହେଇପାରେ। ଏଇ ତିନୋଟି କଣ୍ଡିସନ୍ ଭିତରୁ ଯେକୌଣସି ଗୋଟିଏ କଣ୍ଡିସନ୍ ମାନିବା ପାଇଁ ବାଧ୍ୟ। ଯେଉଁ ଦୁଇଟି ସମୟ ସଂଖ୍ୟା ସ୍ଥିର କରିଛ, ଭାବିଛ, ତୁମେ ଦେଖ ପରୀକ୍ଷା କରିକି, ଏ ତିନୋଟି କଣ୍ଡିସନ୍ ଭିତରୁ ନିଶ୍ଚିତ ଗୋଟିଏ କଣ୍ଡିସନ୍କୁ ସେ ସାଟିସ୍ଫାଇ କରିବ। ତେଣୁ ବର୍ତ୍ତମାନ ଆମେ ଆସିବା, ଏଇ ଯେଉଁ ସରଳ ଲେଖା ଆମ ଦୁଇଟି ନେଇଛନ୍ତି, ସେ ଦୁଇଟି ସରଳ ଲେଖାର, ଦୁଇଟି ସମୀକରଣର ଦୁଇଟି ସରଳ ଲେଖା ପାଇବା। ସେ ଦୁଇଟି ସରଳ ଲେଖା କେମିତି ହେଇପାରିବ ଦେଖ ପିଲାମାନେ। ଇଏ ଆମେ ନେଇଯିବା ଏକ୍ସ ଅକ୍ଷ, ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ, ଇଏ ହେଲା ୱାଇ ଅକ୍ଷ। ଏ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଅରିଜିନ୍ ବା ମୂଳ ବିନ୍ଦୁରେ ଛେଦ କରୁଛନ୍ତି। ଏଠି ଯେଉଁ ଦୁଇଟି ସରଳରେଖା ନେବା, ସେ ଦୁଇଟି ସରଳରେଖା ଆମେ L1 ଆଉ L2 ଯଦି ଧରିବା, L1 ଏବଂ L2, ଦେଖ ଏଇଟା ହେଲା L1, ଇଏ ହେଲା L2। ଏ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି, ଏମିତି ହେଇପାରେ। ବା ଦ୍ୱିତୀୟ କଣ୍ଡିସନରେ ଆମେ ନେବା ଯଦି ଦୁଇଟି ସମାନ୍ତର ସରଳରେଖା, ଦୁଇଟି ଏକ ଅକ୍ଷ ନେଇଯିବା, ଏକ୍ସ ଅକ୍ଷ, ୱାଇ ଅକ୍ଷ, ସେଇଭଳି X X dash, Y Y dash ଏବଂ ସେମାନଙ୍କର ଛେଦବିନ୍ଦୁ ହେଲା ଓ। ସେ ଦୁଇଟି ସରଳରେଖା ଏମିତି ବି ରହିପାରେ। ଦେଖ, ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ଉପରେ ସମ୍ପୂର୍ଣ୍ଣ ଭାବେ ମିଳିତ ହୋଇପାରେ। ଇଏ ହେଲା L1, ଇଏ ହେଲା L2। ଦୁଇଟି ସରଳରେଖା ସମ୍ପୂର୍ଣ୍ଣ ଭାବରେ ମିଳିତ ହୋଇପାରେ, ଅର୍ଥାତ୍ ସେମାନେ ଏକ ଓ ଅଭିନ୍ନ ହୋଇପାରନ୍ତି। ଏବଂ ତୃତୀୟଟି ହେଲା, ଯଦି ଆମେ ଆଉ ସେଇଭଳି ଏକ୍ସ ଅକ୍ଷ, ୱାଇ ଅକ୍ଷ ନେଇଯିବା, ସେମାନେ ପରସ୍ପର ସହିତ ସମାନ୍ତର ଭାବରେ ରହିପାରନ୍ତି। ମାର୍କର ପିଲାମାନେ, ଏଠି ହେଲା L1 ଆଉ L2, L1, ଇଏ ହେଲା L2। ତ ଦେଖ, ଏଇ ଯେଉଁ ତିନୋଟି କଣ୍ଡିସନ୍ ଆମେ ଦେଖେଇଲେ, ପ୍ରଥମ କଣ୍ଡିସନ୍ ହେଲା ଏମିତି, ଦେଖ ମାର୍କର ପିଲାମାନେ, ଦ୍ୱିତୀୟ କଣ୍ଡିସନ୍, ଦ୍ୱିତୀୟ ଅବସ୍ଥା ହେଉଛି ଏମିତି, ଏ ତୃତୀୟ ଅବସ୍ଥା ଏମିତି। ଦେଖ, ଏଇ ଯେଉଁ ଅବସ୍ଥା ଆମେ ଦେଖୁଛନ୍ତି, ଏ ଅବସ୍ଥାକୁ ଟିକେ ମାର୍କ କର। ଏ ଅବସ୍ଥା ଦେଖିଲେ ତୁମେ ଜାଣିପାରିବ ଯେ କିଭଳି ଅବସ୍ଥାରେ ସେମାନେ ରହୁଛନ୍ତି। ତିନୋଟି ଭିନ୍ନ ଭିନ୍ନ ଅବସ୍ଥା ଦେଖାଇବା ପାଇଁ ମୁଁ ଆଉ ଅନ୍ୟ ଇଙ୍କ ଗୋଟେ ୟୁଜ୍ କଲି, ତିନୋଟି ଭିନ୍ନ ଭିନ୍ନ ଅବସ୍ଥା ଦେଖିବା ପାଇଁ। ତ ଦେଖ ପିଲାମାନେ, ଏଇ ଯେଉଁ ତିନୋଟି ଦେଖିଲେ ଆମେ, ଯଦି ଦୁଇଟି ସରଳରେଖା ଆମେ ଅଙ୍କନ କରିବା, ଏଇ ଯେଉଁ ଦୁଇଟି ସହସମୀକରଣ ଦେଇଛି, ସହସମୀକରଣ ଗ୍ରାଫ ବା ଲେଖଚିତ୍ର ଅଙ୍କନ କରିବା, ତାହେଲେ ସେ ଏଇଭଳି ତିନୋଟି ଅବସ୍ଥାରୁ ଯେକୌଣସି ଗୋଟେ ଅବସ୍ଥା ରହିବ। ସେମାନେ କ'ଣ ହେବ ପରସ୍ପରକୁ? ଇଏ ହେଉଛି ପ୍ରଥମ ଚିତ୍ର, ଇଏ ହେଲା ଦ୍ୱିତୀୟ ଚିତ୍ର, ଇଏ ହେଲା ତୃତୀୟ ଚିତ୍ର। ତ ଏଇଭଳି ତିନିଟା ଚିତ୍ର ଭିତରୁ ଯେକୌଣସି ଗୋଟିଏ ପ୍ରକାର ସେ ରହିବ। ତାହେଲେ L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ପ୍ରଥମ ଚିତ୍ରରେ। ଦ୍ୱିତୀୟ ଚିତ୍ରରେ L1 ଆଉ L2 ସମ୍ପୂର୍ଣ୍ଣ ଭାବରେ ମିଳିତ ହୋଇଛନ୍ତି, ଅର୍ଥାତ୍ L1 ଯେଉଁଟା L2 ସେଇଟା ହେବ। ଏବଂ ତୃତୀୟ ଚିତ୍ରରେ L1 ଆଉ L2 ପରସ୍ପର ସମାନ୍ତର ଭାବେ ଅଛନ୍ତି ସେମାନେ, ଅର୍ଥାତ୍ ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁ ଏ ଯେଉଁ ତିନୋଟି କଣ୍ଡିସନ୍ ହେଲା, ଏ ତିନୋଟି କଣ୍ଡିସନରୁ ଗୋଟିଏ କଣ୍ଡିସନ୍ ମାନିବା ପାଇଁ ବାଧ୍ୟ। ଏବଂ ଦେଖିବା, ଯଦି ଏଇଭଳି କଣ୍ଡିସନ୍ ବା ପ୍ରଥମ ଚିତ୍ର ଅନୁସାରେ ଆସିଲା, ସେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତାହେଲେ କ'ଣ ପାଇବା ଆମେ? ସେମାନଙ୍କ ସହଗ ଭିତରେ ସମ୍ପର୍କ ଗୋଟେ ପାଇବା। ସେ କଣ୍ଡିସନ୍, ତାକୁ ଆମେ କଣ୍ଡିସନ୍ ଏ କହିବା। ସପୋଜ ପ୍ରଥମ କଣ୍ଡିସନ୍ଟିକୁ ଇଏ ହେଲା କ'ଣ ନା a1 by a2 is not equal to b1 by b2। ତାହେଲେ ଇଏ ହେଲା ପ୍ରଥମ କଣ୍ଡିସନଟି। ଯଦି a1 by a2 is not equal to b1 by b2 ହୁଏ, ତାହେଲେ ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏବଂ ଇଏ ଦ୍ୱିତୀୟ କଣ୍ଡିସନ୍ ଯଦି ଆସେ, L1 ଆଉ L2 ଇଏ ସମ୍ପୂର୍ଣ୍ଣ ଭାବରେ ମିଳିତ ହୁଅନ୍ତି, ଅର୍ଥାତ୍ L1 ଆଉ L2 ପରସ୍ପର ଏକ ଅଭିନ୍ନ ହୁଅନ୍ତି, ତାହେଲେ ସେଠି କଣ୍ଡିସନ୍ ଆମେ ପାଇବା a1 by a2 is equal to b1 by b2 is equal to c1 by c2। ତ ଇଏ ହେଉଛି ତା'ର କଣ୍ଡିସନ୍, ସେମାନଙ୍କ ସହଗମାନଙ୍କ ଭିତରେ ଇଏ ହେଉଛି ସମ୍ପର୍କ। ଏବଂ ତୃତୀୟ କଣ୍ଡିସନରେ ଯଦି ରହେ, ପରସ୍ପର ସମାନ୍ତର ଭାବରେ ରୁହନ୍ତି, ତାହେଲେ ସେଠି ସର୍ତ୍ତଟି ହେଲା a1 Bai ଏ, ଆକୁ ଆମେ ସର୍ତ୍ତ ବି କହିପାରିବା, ଆକୁ ଆମେ ସର୍ତ୍ତ ସି କହିପାରିବା। A1 by a2 is equal to b1 by b2 is not equal to c1 by c2। ତ ଇଏ ହେଲା ସର୍ତ୍ତ ପିଲାମାନେ। ଦେଖ, ଇଏ ହେଉଛି ଯେଉଁ ଲେଖ ଚିତ୍ର ଆମେ ଅଙ୍କନ କରିବା, ଲେଖ ଚିତ୍ରର ଅବସ୍ଥା ଏମିତି, ସେମାନେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ତାର ଯଦି ସହଗମାନଙ୍କ ଭିତରେ ସମ୍ପର୍କ ରହିବ ବା ଇଏ ସର୍ତ୍ତଟି ହେଲା a1 by a2 is not equal to b1 by b2। ଯଦି ସରଳ ରେଖା ଦ୍ୱୟ ପରସ୍ପର ସମ୍ପୂର୍ଣ୍ଣ ଭାବରେ ମିଳିତ ହୁଅନ୍ତି, ଅର୍ଥାତ୍ ସେମାନେ ଏକ ଓ ଅଭିନ୍ନ ହୁଅନ୍ତି, ସେତେବେଳେ ସେ କଣ୍ଡିସନ୍ ହେଉଛି a1 by a2 is equal to b1 by b2 is equal to c1 by c2। ଏବଂ ତୃତୀୟ କଣ୍ଡିସନରେ ଆମେ ଦେଖିଲେ, ଯଦି ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଅନ୍ତି, ତାହେଲେ ଆମେ ପାଇବା a1 by a2 is equal to b1 by b2 is not equal to c1 by c2। Sorry ପିଲାମାନେ। ତାହେଲେ ଯଦି ଆମେ ଦୁଇଟି ସରଳରେଖା ପାଇବା, ଏଇ ଯେଉଁ ଦୁଇଟି ସମୀକରଣର ଲେଖ ଅଙ୍କନ କରିକି ଦୁଇଟି ସରଳରେଖା ପାଇବା, ସେ ଦୁଇଟି ସରଳରେଖା ଗୋଟିଏ ସମତଳରେ, ଇଏ ୟାକୁ XY plain ବା ସମତଳ କହିବା, XY ସମତଳ। ଏ ସମତଳରେ ଏଇଭଳି ରହିବ କିମ୍ବା ଏଇଭଳି ରହିବ କିମ୍ବା ଏଇଭଳି ରହିବ। ତାହେଲେ ଏଠି କ'ଣ ହେଲା? ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଠି କ'ଣ ହେଲା? ଏ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବେ। ଏଇ କାରଣ ହେଲା ନା ସେମାନେ ପରସ୍ପର ସହ ସମାନ୍ତର ଭାବରେ ରହିବେ। ସୋ ଇଏ ଗଲା ପିଲାମାନେ ତାର ସରଳରେଖାର ଯେଉଁ ଗ୍ରାଫ ଅଙ୍କନ କରିଛନ୍ତି ତା ଉପରେ। ବର୍ତ୍ତମାନ ଆମେ ଲେଖିବା ଯେଉଁ ସର୍ତ୍ତ ଗୁଡ଼ିକ ଦେଲେ, a1 by a2 is not equal to b1 by b2। ଏଇ ଯେଉଁ ସର୍ତ୍ତ ଗୁଡ଼ା ଦେଇଛି, ସର୍ତ୍ତ ଦେଲେ ଆମେ ତାକୁ ଲାଙ୍ଗୁଏଜ୍ ଫର୍ମରେ କେମିତି ଲେଖିବା? ତ ଆମେ କ'ଣ ଲେଖିଲେ ଆମେ ସର୍ତ୍ତଟି ଏ ବୋଲି ଜାଣିବା? ସେଥିପାଇଁ ମୁଁ ସେ ତା'ର ଲାଙ୍ଗୁଏଜ୍ ଫର୍ମ ଗୁଡ଼ାକ ତୁମକୁ କହିଦେଉଛି, ତୁମେ ତାକୁ ଟିକେ ନୋଟ୍ କରିବ। ଏଇଟା ନୋଟ୍ କରିକି ମନେ ରଖିବ, କାହିଁକିନା ଏଗୁଡ଼ିକ ହେଉଛି ତୁମ ପାଇଁ ଫର୍ମୁଲା, ଯେଉଁ ଫର୍ମୁଲା ଏଟା ତୁମେ ଏକ୍ସରସାଇଜ୍ର ଅଙ୍କ କରିବାରେ ହେଲ୍ପଫୁଲ୍ ହେବ, ସାହାଯ୍ୟ କରିବ। ଯଦି ଆମେ ଫର୍ମୁଲା ନ ଜାଣିବା, ତାହେଲେ ଅଙ୍କ କରିବା ଆମ ପାଇଁ କଷ୍ଟକର ହେଇଯିବ। ତ ପ୍ରଥମେ ଆସି ଆମେ କଣ୍ଡିସନ୍ ଏକୁ। କଣ୍ଡିସନ୍ ଏ ହେଲା କ'ଣ ନା ଯଦି a1 by a2 is not equal to b1 by b2 ହୁଏ। ତ ଯଦି ଆମେ ଦେଖିବା ଯେଉଁ ଦୁଇଟି ସମୀକରଣ ଦେଇଛି, ସମୀକରଣର ଯେଉଁ ଥିଲା ସହଗ ଗୁଡ଼ିକ, ସହଗ ଗୁଡ଼ିକ ଭିତରେ ଯଦି ଏଇଭଳି ସମ୍ପର୍କ ଆସିଲା, ତାହେଲେ ଆମେ କ'ଣ ପାଇବା? ତ ପ୍ରଥମରେ ଲେଖ ପିଲାମାନେ, ସହ ସମୀକରଣ ଦ୍ୱୟ ସହସମୀକରଣ ଦ୍ୱୟ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତାହେଲେ ଦେଖ, ଇଏ ହେଉଛି ଯଦି a1 by a2 is not equal to b1 by b2 ହୁଏ, କ'ଣ ହେବ ନା ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସୋ ଇଏ ଦୁଇରେ ହେଉଛି ଆମେ ଲେଖିବା, ଆମେ ଟିକେ ଲାଙ୍ଗୁଏଜ୍, ଡିଫରେଣ୍ଟ ଲାଙ୍ଗୁଏଜ୍ ଆମେ ୟୁଜ୍ କରିବା, ଯେଉଁଟାକି ସାଧାରଣତଃ ପରୀକ୍ଷାରେ ପଡ଼େ। ସହସମୀକରଣ ଦ୍ୱୟ, ଏଟାକୁ ମୁଁ ଗାର ପକାଇ ଦେଉଛି। ସହସମୀକରଣ ଦ୍ୱୟ ର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଏଇ ଯେଉଁ ୱାର୍ଡ଼ ଗୁଡ଼ାକୁ ମନେ ରଖିବ ପିଲାମାନେ, ସଙ୍ଗତ ଓ ସ୍ୱତନ୍ତ୍ର, ଅନନ୍ୟ ସମାଧାନ, ଇଏ ହେଉଛି ଗୋଟେ ଗୋଟେ ୱାର୍ଡ଼କୁ ତୁମେ ଅଣ୍ଡରଲାଇନ୍ କର, ଯେଉଁଟାକି ତୁମ ପରେ ମୁଁ ବୁଝେଇ ଦେଉଛି ତା'ର ମିନିଂଟା କ'ଣ। ଏବଂ ତୃତୀୟରେ ଆସିବ ସହସମୀକରଣ ଦ୍ୱୟର ଗୋଟିଏ ମାତ୍ର ସମାଧାନ ସମ୍ଭବ, ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏଇଟା ଗୋଟିଏ ମାତ୍ର ସମାଧାନ ସମ୍ଭବ। ତ ଇଏ ହେଉଛି, ଆକୁ ଅଣ୍ଡରଲାଇନ୍ କରିଦିଅ। ନେକ୍ସଟ ଫୋର୍ରେ ଆସିବ ସହସମୀକରଣ ଦ୍ୱୟ ଏକ୍ସ ଓ ୱାଇର, ଏକ୍ସ ଓ ୱାଇର ଏକ ନିର୍ଦ୍ଦିଷ୍ଟ ମାନ ଦ୍ୱାରା ସିଦ୍ଧ ହେବେ। ଇଏ ହେଉଛି ସହସମୀକରଣ ଦ୍ୱୟ ଏକ୍ସ ଓ ୱାଇର ଏକ ନିର୍ଦ୍ଦିଷ୍ଟ ମାନ ଦ୍ୱାରା ସିଦ୍ଧ ହେବେ। ଆକୁ ଟିକେ ମାର୍କ କର। ଏବଂ ଫିଫ୍ଥ ପଏଣ୍ଟରେ ଆମେ ଲେଖିବା ସହସମୀକରଣ ଦ୍ୱୟର ଲେଖରେଖା ଦ୍ୱୟ, ଲେଖରେଖା ଦ୍ୱୟ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ତ ଇଏ ହେଲା ଦେଖ, ପାଞ୍ଚଟି ଲାଇନ୍ ଲେଖିଛି ପିଲାମାନେ, ପାଞ୍ଚଟି ପଏଣ୍ଟ ଲେଖିଛି। ସେ ପଏଣ୍ଟରେ ଦେଖ, ଏଠି ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ଲେଖରେଖା ଦ୍ୱୟ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ।
ସୋ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ାକ ମୁଁ ଅଣ୍ଡରଲାଇନ୍ କରିଦେଇଛି, ଆର ମିନିଂ କ'ଣ? ଆର ମିନିଂ ହେଉଛି ସବୁ ପିଲାମାନେ, ଗୋଟିଏ ମାତ୍ର ସମାଧାନ ସମ୍ଭବ। ଆର ମିନିଂ ହେଉଛି ସବୁ ସେଇଆ, ଗୋଟିଏ ମାତ୍ର ସମାଧାନ ସମ୍ଭବ। ସଙ୍ଗତ ସ୍ୱତନ୍ତ୍ର ହେବା ମିନ୍ସ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ମିନ୍ସ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏକ୍ସ ୱାଇର ଏକ ନିର୍ଦ୍ଦିଷ୍ଟ ଯୋଡ଼ାମାନ ସିଦ୍ଧ ହେବେ ମାନେ ଗୋଟିଏ ସମାଧାନ ସମ୍ଭବ। ଲେଖ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ ମିନ୍ସ ଗୋଟିଏ ମାତ୍ର ସମାଧାନ ସମ୍ଭବ। ତେଣୁ ଏର ମିନିଂ ସବୁ ସେଇ ଗୋଟିଏ ମାତ୍ର ସମାଧାନ ସମ୍ଭବ। କିନ୍ତୁ ବେଳେବେଳେ ପରୀକ୍ଷାରେ ପଡ଼ିଲା ବେଳେ ଆମେ ଲାଙ୍ଗୁଏଜ୍ ଭିନ୍ନ ୟୁଜ୍ କରିଥାଏ। ଆମେ ସେ ଲାଙ୍ଗୁଏଜକୁ ଦେଖିକି ଆମେ ଜାଣିବା ଯେ ପ୍ରକୃତରେ ସେ କେଉଁ ସର୍ତ୍ତ ବିଷୟରେ ଆମେ କହୁଛି। ଆମେ ସେ ସର୍ତ୍ତଟିକୁ ଧରିବା, ସେଇ ଅନୁସାରେ ଅଙ୍କଟିକୁ ସମାଧାନ କରିବା। ଇଏ ହେଉଛି ପ୍ରଥମ ସର୍ତ୍ତ, ସର୍ତ୍ତ ଏ। ଏବେ ଆସିବ ସର୍ତ୍ତ ବିକୁ। ସର୍ତ୍ତ ବି କ'ଣ କହିଲା? ନା, ସର୍ତ୍ତ ବି କହିଲା a1 by a2 is equal to b1 by b2 is equal to c1 by c2, is equal to c1 by c2। ତ ଯଦି ଏଇ କଣ୍ଡିସନ୍ ସାଟିସ୍ଫାଏ ହେଲା, ଯଦି ଏଇ କଣ୍ଡିସନଟା ସାଟିସ୍ଫାଏ ହେଲା ବା ଏଇ କଣ୍ଡିସନଟା ଫୁଲ୍ ହେଇଗଲା, ତାହେଲେ ଆମେ କହିବା କ'ଣ ନା ସହସମୀକରଣ ଦ୍ୱୟ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ। ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ। ଦେଖ ପିଲାମାନେ, ଏଇଟାକୁ ଟିକେ ନୋଟ୍ କର। ଏଟାକୁ ଲିଭେଇ ଦେଉଛି। ଏବେ ତ କଣ୍ଡିସନ୍ ଗୁଡ଼ାକ ଆମେ ଉପରେ ବି ଲେଖି ଦେଉଛନ୍ତି, ତେଣୁ ଲିଭେଇ ଦେଉଛି। ଦେଖ ପିଲାମାନେ, ଏସବୁ ଜିନିଷକୁ ଭଲ ଭାବରେ ଟିକେ ଫୋକସ୍ କରିବ, ନହେଲେ ଏ ପାର୍ଟ ଏ ଅଙ୍କ କରିବା କଷ୍ଟ ହେଇଯିବ। ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ। ତ ଇଏ ହେଲା ପ୍ରଥମ କଣ୍ଡିସନ୍। ସେଠି ଥିଲା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ। ଦ୍ୱିତୀୟରେ କହିଲା ସହସମୀକରଣ ଦ୍ୱୟ ର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଇଏ ହେଲା ଦ୍ୱିତୀୟ କଣ୍ଡିସନ୍। ଯଦି ଏଇ କଣ୍ଡିସନ୍ ହୁଏ, ସହସମୀକରଣ ଦ୍ୱୟ ଏକ୍ସ ୱାଇର ଅସଂଖ୍ୟ ଯୋଡ଼ାମାନ ଦ୍ୱାରା ସିଦ୍ଧ ହେବେ, ଅସଂଖ୍ୟ ଯୋଡ଼ାମାନ ଦ୍ୱାରା ସିଦ୍ଧ ହେବେ। ଇଏ ହେଲା ତୃତୀୟ କଣ୍ଡିସନ୍। ତାପରେ ଆମେ ଆସିବା ଚତୁର୍ଥ କଣ୍ଡିସନକୁ। ସହସମୀକରଣ ଦ୍ୱୟ ର ଲେଖରେଖା ଦ୍ୱୟ ସମ୍ପୂର୍ଣ୍ଣ ଭାବରେ ମିଳିତ ହେବେ। ଅର୍ଥାତ୍ ସେମାନେ ପରସ୍ପର, ସେମାନେ ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ ହେବେ। ତ ଇଏ ହେଲା ଚତୁର୍ଥ ଲାଇନ୍। ତ ସରଳ ସହସମୀକରଣ ଦ୍ୱୟର ଲେଖ ରେଖା ଦ୍ୱୟ ସମ୍ପୂର୍ଣ୍ଣ ଭାବରେ ପରସ୍ପର ମିଳିତ ହେବେ, ଅର୍ଥାତ୍ ସେମାନେ ଏକ ଓ ଅଭିନ୍ନ ହେବେ। ଇଏ ହେଉଛି ଚତୁର୍ଥ କଣ୍ଡିସନ୍। ତ ମନେ ରଖିବ ପିଲାମାନେ, ଯଦି ଏଇ ସର୍ତ୍ତଟି ପାଳନ ହୁଏ ତାହେଲେ ଏଇ ଜିନିଷ ପାଇବା। ଆର ଅର୍ଥ କ'ଣ? ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ଯାହା, ତାର ଅର୍ଥ ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ଏକ୍ସ ଯୋଡ଼ା ଅସଂଖ୍ୟ ଯୋଡ଼ାମାନ ଦ୍ୱାରା ସିଦ୍ଧ ହେବେ ମାନେ ଅସଂଖ୍ୟ ସମାଧାନ ସମ୍ଭବ। ଲେଖ ରେଖା ଦ୍ୱୟ ସମ୍ପୂର୍ଣ୍ଣ ମିଳିତ ହେବେ, ଅର୍ଥାତ୍ ସେମାନେ ଏକ ଓ ଅଭିନ୍ନ ହେବେ, ତାର ଅର୍ଥ ମଧ୍ୟ ସେଇ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଆମେ ଇଏ ହେଲା ଡିଫରେଣ୍ଟ ଲାଙ୍ଗୁଏଜ୍। ଏ ଲାଙ୍ଗୁଏଜକୁ ନେଇକି ଆମେ ଧରିବା ଯେ କଣ୍ଡିସନଟି ଆମର କ'ଣ, ବା କଣ୍ଡିସନଟା ଥିଲେ ଆମେ ଲାଙ୍ଗୁଏଜକୁ ସେଇ ଅନୁସାରେ ଆମେ ଚୁଜ୍ କରିବା ପରେ ବାଛିପାରିବା। ତ ଇଏ ହେଲା ସର୍ତ୍ତ ବି। ଦେନ୍ ଆସିବା ଆମେ ସର୍ତ୍ତ ସିକୁ। ତ ସର୍ତ୍ତ ସି କ'ଣ କହିଲା? ଯଦି a1 by a2 is equal to b1 by b2 is not equal to c1 by c2 ହୁଏ, ତାହେଲେ କ'ଣ ହେବ? ତାହେଲେ ଏଠି ବି ଆମେ ସେଇଭଳି ପାଇବା। ତୁମେ ଏଇଗୁଡ଼ାକ ପିଲାମାନେ ଟିକେ ନୋଟ୍ କରିବ, କାହିଁକିନା ଇଏ ହେଉଛି ତୁମର ଫର୍ମୁଲା। ଏ ଫର୍ମୁଲାକୁ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ଏକ୍ସରସାଇଜ୍ 1 ଏର ଅଙ୍କ କରିବାକୁ ତୁମକୁ ବହୁତ ସହଜ ହେଇଯିବ। ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତ ତୃତୀୟରେ ଆମେ ପାଇବା ସହସମୀକରଣ ଦ୍ୱୟର ଲେଖରେଖା ଦ୍ୱୟର ଲେଖରେଖା ଦ୍ୱୟ ପରସ୍ପର ସହ ବା ପରସ୍ପର ସମାନ୍ତର ହେବେ। ବା ପରସ୍ପରକୁ ଆଦୌ ଛେଦ କରିବେ ନାହିଁ। ତ ଇଏ ପିଲାମାନେ, ଇଏ ହେଉଛି ସର୍ତ୍ତ 3ର ଯଦି ହୁଏ, ତାହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ମନେ ରଖିବ ପିଲାମାନେ, ଅସଙ୍ଗତ ହେବେ ଅର୍ଥାତ୍ ସମାଧାନ ସମ୍ଭବ ନୁହେଁ। ଲେଖରେଖା ଦ୍ୱୟ ପରସ୍ପରକୁ ସମାନ୍ତର ଭାବରେ ରହିବେ, ଅର୍ଥାତ୍ ପରସ୍ପରକୁ ଆଦୌ ଛେଦ କରିବେ ନାହିଁ। ସମାନ୍ତର ଭାବରେ ରହିବେ ଅର୍ଥାତ୍ ପରସ୍ପରକୁ ଛେଦ କରିବେ ନାହିଁ। ଯଦି ଛେଦ କରିବେ ନାହିଁ, ତାହେଲେ ସମାଧାନ ନାହିଁ। ତାହେଲେ ଏକ୍ସର ଆଉ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ମନେ ରଖିବ ପିଲାମାନେ, ଇଏ ହେଉଛି ତିନୋଟି ସର୍ତ୍ତ। ତିନୋଟି ସର୍ତ୍ତକୁ ଯଦି ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମର ଏଇ ଚାପ୍ଟରର ଯାହା ଯାହା ଅଙ୍କ ଅଛି ଆମେ ଆରାମରେ କରିପାରିବେ। ଏହା ଛଡ଼ା ପିଲାମାନେ, ତୁମର ଗ୍ରାଫ୍ ଯେଉଁ କରିଥିବ, କ୍ଲାସ୍ 9ରେ ଯେଉଁ ଗ୍ରାଫ୍ କରିଛ, ଏଠି ମଧ୍ୟ ଗ୍ରାଫ୍ ମାଧ୍ୟମରେ କେମିତି ସମାଧାନ କରିପାରିବା, ଦୁଇଟି ସମୀକରଣକୁ କେମିତି ଆମେ ସମାଧାନ କରିପାରିବା, ସେ ଟେକ୍ନିକ୍ ମଧ୍ୟ ଆମେ ଏଠି ଜାଣିବା। ଯେଉଁଟା କ୍ଲାସ୍ 9ରେ ପଢ଼ିଥିଲ, ସେଇ 9 ଅନୁସାରେ ଆମେ ପ୍ରଶ୍ନ ସମାଧାନ କରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଇଏ ଯେଉଁ ଆମେ ପଢ଼ିଲେ ତିନୋଟି ସର୍ତ୍ତ, ଏ ତିନୋଟି ସର୍ତ୍ତକୁ ନେଇକି ତାର ଆପ୍ଲିକେସନଟା କେମିତି କରିବା, ତାକୁ ଆମେ କେଉଁ ଜାଗାରେ ଆପ୍ଲାଏ କରିବା। ଦେଖ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି। ଆମେ ଗ୍ରାଫ୍ ବିଷୟରେ ଆମେ ନେକ୍ସଟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟେ ଇକ୍ୱେସନ୍ ନେବା। ଇକ୍ୱେସନ୍ ହେଉଛି ଇଏ ବହିର 4 ନମ୍ବରର ଫାଷ୍ଟ ବିଟ୍, 4 ନମ୍ବରର ଫାଷ୍ଟ ବିଟ୍ କ୍ୱେଶ୍ଚନ୍ ନେଇଛି। K x plus m y, k x plus m y plus 4 equal to 0 O 2x plus y plus 1 equal to 0, ଏ ଦୁଇଟି ସମୀକରଣର ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ, k is to m is equal to କେତେ? ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବହୁତ ସମୟରେ ବୋର୍ଡ଼ ପରୀକ୍ଷାରେ ପଡ଼େ। ପିଲାମାନେ ଏଟାକୁ ଭଲ ଭାବରେ ଟିକେ ଧ୍ୟାନ ଦେବ। ଇଏ ବହୁତ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ବର୍ତ୍ତମାନ ଦେଖ, ଆମେ ସମୀକରଣ 1 ଦେଇଦେଲା, ସମୀକରଣ 2 ଦେଇଦେଲା। ତାହେଲେ ଯେଉଁ ସର୍ତ୍ତ ଗୁଡ଼ିକ ଆମେ ପଢ଼ିଲେ, ସେ ସର୍ତ୍ତକୁ ନେଇକି ପ୍ରଶ୍ନଟିକୁ କେମିତି ଆମେ ସମାଧାନ କରିବା। ସୋ ଦେଖ ପିଲାମାନେ, k x plus m y plus 4 equal to 0, 2x plus y plus 1 equal to 0। ତାହେଲେ ଦେଖ ଏଠାରେ, ଆଚ୍ଛା କହିଲ, ଏଠାରେ ଏ ୱାନ୍ କେତେ? ଏ ୱାନ୍ ହେଲା ପ୍ରଥମ ସମୀକରଣରେ ଏକ୍ସର ସହଗ, ଇଏ ହେଲା କେ। ଦେଖ, ପ୍ରଥମ ସମୀକରଣରେ ଏକ୍ସର ସହଗ ହେଲା ଏ ୱାନ୍, ଏ ୱାନ୍ ହେଲା କେ। ସେଭଳି ବି ୱାନ୍ ପ୍ରଥମ ସମୀକରଣରେ ୱାଇର ସହଗ, ଯେଉଁଟାକି ହେଲା ଏମ୍। ତା ଆଗରୁ ପ୍ଲସ୍ ଥିଲେ ପ୍ଲସ୍ ଲେଖିବା, ମାଇନସ୍ ଥିଲେ ମାଇନସ୍ ଲେଖିବା। ପ୍ଲସ୍ ନ ଲେଖିଲେ ବି ଚଳିବ, କିନ୍ତୁ କିଛି ନ ଲେଖା ଥିଲେ ପ୍ଲସ୍ ବୋଲି ଆମେ ଧରିବା। ତ ଏଠି ହେଲା ସି ୱାନ୍, ପ୍ରଥମ ସମୀକରଣର ଧ୍ରୁବକ ପଦ ହେଲା 4। ସେଇଭଳି ଦ୍ୱିତୀୟ ସମୀକରଣରେ ଏ ଟୁ, ଏ ଟୁ ହେଲା ଏକ୍ସର ସହଗ, A2 is equal to 2। ପିଲାମାନେ, ଟିକେ ଭଲ ଭାବରେ ମାନ ଦିଅ, ଧ୍ୟାନ ଦିଅ। ଏଠି ୱାଇର ସହଗ କିଛି ନାହିଁ ମାନେ ଆମେ 1 ଅଛି ବୋଲି ଜାଣିବା। ତ ବି ଟୁ ହେଲା 1 and c2 is equal to 1, c2 is also 1। ଦେଖ ପିଲାମାନେ, ଇଏ ହେଲା a1, b1, c1, a2, b2, c2। ସେଇ ଅନୁସାରେ ଆମେ ଆକୁ ବାହାର କରିଦେଲେ। ତ ଇଏ ଦେଲା ସମୀକରଣ ଦ୍ୱୟ ଅସଙ୍ଗତ। ଇଏ ଏ କଣ୍ଡିସନଟି ଅଛି, ଦତ୍ତ ଅଛି ଏ ୱାନ୍ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦତ୍ତ ଅଛି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଅସଙ୍ଗତ ହେବାର କଣ୍ଡିସନ୍ କ'ଣ ନା, ଅର୍ଥାତ୍ ମନେ ପକା ପିଲାମାନେ, ଅସଙ୍ଗତର କଣ୍ଡିସନ୍ କ'ଣ? କଣ୍ଡିସନ୍ ସିଟା କଥା ମନେ ପକା, ସେ ଅସଙ୍ଗତ ଥିଲା। ତାହେଲେ a1 by a2 is equal to b1 by b2 is not equal to c1 by c2। ତ ବର୍ତ୍ତମାନ ଆମେ ଦେଖିବା ଆମର କେଉଁଠି ଏମ୍ ଅଛି, କେ ଅଛି, ଏମ୍ ଅଛି। ତାହେଲେ ଏ ୱାନ୍ ହେଲା କେ ବାଇ ଏ ଟୁ ହେଲା ଟୁ, ବି ୱାନ୍ ହେଲା ଏମ୍, ସି ବି ଟୁ ହେଲା ୱାନ୍। ତେଣୁ ଆଉ not equal to c1 c2 ୟାକୁ ଲେଖିବା ଆଦୌ ଇଏ ଦରକାର ନାହିଁ। ତ କାହିଁକିନା ଆମେ କେ is two M ଏଇଥିରୁ ବାହାର କରିଦେଇପାରିବା। So that implies k by m, ବଜ୍ରଗୁଣନ କରିଦିଅ ପିଲାମାନେ, କେ ବାଇ ଏମ୍, ଏମ୍ଟା ଏଠି ତଳକୁ ପଳେଇ ଆସିଲା ବଜ୍ରଗୁଣନ ହେଇକି, ଏ ଟୁଟା ଉପରକୁ ପଳେଇଲା, ତ 2 by 1। So that implies k is to m is equal to 2 is to 1। ତ ଇଏ ହେଲା ଆନ୍ସର୍ ପିଲାମାନେ। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ। ତାହେଲେ କେ is two M ପଚାରିଥିଲା, ଇଏ ହେଲା k is to m, k is to m ହେଲା 2 is to 1। ଇଏ ହେଲା ଉତ୍ତର। ବହୁତ ସମୟରେ ପିଲାମାନେ, ଏଇଟା ଯଦି ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଥିବ, ଆମେ ଏଇଭଳି ଧାରାରେ କରିବା। ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ିଥିବ, ତାହେଲେ ଆମକୁ ସଂକ୍ଷିପ୍ତ ପ୍ରଣାଳୀରେ ଉତ୍ତରଟି ବାହାର କରିକି ଉତ୍ତରଟିକୁ ବାଛିବା। ଯେଉଁ ବା ଉତ୍ତରଟିକୁ ଯଦି ଲେଖିବାର ଥିବ ଲେଖିବା, କିମ୍ବା ବାଛିବାର ଥିଲେ ବାଛିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4ର ଫାଷ୍ଟ ବିଟ୍। ଏବେ ଆଉ ଗୋଟେ ପ୍ରଶ୍ନକୁ ଆସିବା, ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ପିଲାମାନେ ଦେଖ, ଯଦି ବୁଝି ହେଉନି, କିଛି ଡାଉଟ୍ ହେଉଛି, ମୋତେ ଫୋନ୍ କରିବ। ମୋର ଯେଉଁ କମେଣ୍ଟ ବକ୍ସ ଅଛି, ସେଥିରେ ମୋର ଫୋନ୍ ନମ୍ବର ସବୁ ମୋର ଡିଟେଲ୍ସ ଅଛି, ହ୍ୱାଟ୍ସଆପ୍ ବି ଅଛି। ହ୍ୱାଟ୍ସଆପ୍ କିମ୍ବା ପଠାଇ ପାରିବ କିମ୍ବା କମେଣ୍ଟ ବକ୍ସରେ ଲେଖିପାରିବ କିମ୍ବା ମୋତେ ଫୋନ୍ କରିକି ବି କଥା ହେଇପାରିବ। ଯଦି ତୁମର କିଛି ଡାଉଟ୍ ହୁଏ, ତୁମେ ମୋତେ କଣ୍ଟାକ୍ଟ କରିବ। ତ ଏବେ ଆସିବା ଆମେ ଆଉ ଗୋଟେ କ୍ୱେଶ୍ଚନ୍କୁ। ଏବେ ସେଭେନ୍ଥ ବିଟ୍ଟା ନେଇଯାଉଛି, ଫୋର୍ର ସେଭେନ୍ଥ ବିଟ୍, ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଗୋଟେ ଦେଇଛି। ତୁମେ ଅନ୍ୟ ଅଙ୍କକୁ ବି ଚେଷ୍ଟା କରିବ, ମୋତେ ଡାଉଟ୍ ବି ପଚାରିପାରିବ। ଦର୍ଶାଅ ଯେ 2x plus 5y, 2x plus 5y is equal to 17। ଆଉ ଗୋଟେ ଅଛି 5x plus 3y, 5x plus 3y is equal to 14। ସହ ସମୀକରଣ ଦ୍ୱୟର ଅସଙ୍ଗତ, ସଙ୍ଗତ ଓ ସ୍ୱତନ୍ତ୍ର ହେଲେ, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ହେବେ, ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତାହେଲେ ଏଇଟାକୁ ଆମେ ଦେଖିବା, ଅର୍ଥାତ୍ ପ୍ରମାଣ କରିବା। ତା ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ଆମେ ପ୍ରମାଣ କରିବା। ଏଇଠି ଦର୍ଶାଅ ଯେ ମାନେ ପ୍ରମାଣ କରିବାକୁ କହିଛି। ତାହେଲେ ଆମେ ସମୀକରଣଟିକୁ ଦେଖ, ପ୍ରଥମ ସମୀକରଣ ଯେଉଁ ଦେଇଛି, ଏଇଟାକୁ ଆମେ ଲେଖିଦେବା 2x plus 5y, ଏଇ 17ଟାକୁ ଏପଟକୁ ବାମ ପାର୍ଶ୍ୱକୁ ନେଇ ଆସିବା, ଏଠି minus 17 equal to 0। ଇଏ ହେଲା ଇକ୍ୱେସନ୍ 1। ପିଲାମାନେ ଧ୍ୟାନ ଦିଅ, ଏଇଟା ଯେଉଁ ଡାହାଣ ପାଖରେ ଥିଲା, ଆମେ ବାମ ପଟକୁ ଆଣିଲେ ତାର, କାହିଁକିନା ସାଧାରଣ ରୂପ ହେଉଛି a1x plus b1y plus c1 equal to 0। ସେଇଭଳି ସେକେଣ୍ଡ ଇକ୍ୱେସନ୍ଟାକୁ ମଧ୍ୟ ନେଇ ଆସିବା, 5x plus 3y minus 14 equal to 0। ପିଲାମାନେ ଧ୍ୟାନ ଦିଅ, ସବୁବେଳେ ଆମେ ଏଇଭଳି କରିବା, ସବୁଗୁଡ଼ିକୁ ଗୋଟେ ପଟକୁ ଆଣିବା, ଡାହାଣ ପଟରେ 0 ରଖିଦେବା। ତ ଇଏ ହେଲା ସମୀକରଣ 2। ତାହେଲେ ଆମେ ଦେଖିବା ଏଠାରେ a1 A1 ହେଲା କେତେ? ପ୍ରଥମ ସମୀକରଣରେ ଏକ୍ସର ସହଗ 2, B1 ପ୍ରଥମ ସମୀକରଣରେ ୱାଇର ସହଗ 5, C1 ପ୍ରଥମ ସମୀକରଣରେ ଧ୍ରୁବକ ପଦ -17। ମାର୍କ କର ପିଲାମାନେ, -17। ସେଇଭଳି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ A2 ହେଲା 5, B2 ହେଲା 3 ଏବଂ C2, ଏଇଟାକୁ ଭଲ ଭାବରେ ମାର୍କ କର, C2 ହେଲା -14। ଦେଖ, ମାଇନସ୍ ଥିଲେ ମାଇନସ୍ ଲେଖିବା, ପ୍ଲସ୍ ଥିଲେ କିଛି ନ ଲେଖିଲେ ବି ପ୍ଲସ୍ ବୋଲି ଆମେ ଜାଣିପାରିବା। ତାହେଲେ ଏଠି କ'ଣ କରିଛି? ଆମେ ପ୍ରମାଣ କରିବା ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର କଣ୍ଡିସନ୍ ତୁମେ ଜାଣିଛ ପିଲାମାନେ। ସଙ୍ଗତ ଓ ସ୍ୱତନ୍ତ୍ର ଆମେ ଯେଉଁ ପ୍ରଥମ କଣ୍ଡିସନ୍ ଏଠି ପଢ଼ିଥିଲେ, a1 by a2 is ସଙ୍ଗତ ଓ ସ୍ୱତନ୍ତ୍ର, a1 by a2 is not equal to b1 by b2, ସଙ୍ଗତ ଓ ସ୍ୱତନ୍ତ୍ର ଅଛି। ତେଣୁ a1 by a2 is not equal to b1 by b2, ଏଇ କଣ୍ଡିସନ୍ଟି ନେବା। ତାହେଲେ ଆମେ ଦେଖିବା ତ a1 by a2 କେତେ ବାହାର କରିଦେବା। A1 ହେଲା 2 by 5, b1 by b2 ବାହାର କରିଦେବା। ଆମେ ଦେଖିବା ସେ ଦୁଇଟି ସମାନ ଅଛି କି ନାହିଁ। B1 ତୁମେ ବାହାର କରିଛ 5 ବାଇ B2 ହେଲା 3। ତ ମାର୍କ କର ପିଲାମାନେ, ଯେଉଁ a1 by a2 ବାହାର କରିଦେଲେ, it is 2 by 5, b1 by b2 ବାହାର କରିଦେଲେ, it is 5 by 3। ତ ବର୍ତ୍ତମାନ ଯେଉଁ ଦୁଇଟି ମାନ ଦେଖିଲେ, ସେ ଦୁଇଟି ମାନ ସମାନ କି? ସମାନ ନାହିଁ। ତେଣୁ ଅତଏବ ଲେଖିବା, ପରବର୍ତ୍ତୀ ଷ୍ଟେପ୍ରେ ଲେଖିବା, ତଳକୁ ଲେଖିବା, ଅତଏବ a1 by a2 is not equal to b1 by b2। ଦେଖ, ଏଇ ସର୍ତ୍ତକୁ ଆସିଗଲେ। ଅତଏବ a1 by a2 is not equal to b1 by b2। ତାହେଲେ ସର୍ତ୍ତକୁ ମନେ ପକା। ପ୍ରଥମ ସର୍ତ୍ତ ଯେଉଁ ଥିଲା, ଏ ସର୍ତ୍ତରେ କ'ଣ ଥିଲା ନା ଯଦି a1 by a2 is not equal to b1 by b2 ହୁଏ, ତାହେଲେ କ'ଣ ହେବ? ସହସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ। ଅତଏବ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ଇଏ ହେଲା ପିଲାମାନେ ଏ ଅଙ୍କର ସମାଧାନ। ଏଇଭଳି ଭାବରେ କରିବ। ତ ଯେତେବେଳେ ଆମର କ୍ୱେଶ୍ଚନ୍ ପଡ଼ିବ, ତୁମେ ପ୍ରୋସେସ୍ରେ କଲେ ଏଇଭଳି କରିବ। ଯଦି ସର୍ଟ କ୍ୱେଶ୍ଚନ୍ ଥିବ, ଆମେ ସଂକ୍ଷିପ୍ତ ପ୍ରଣାଳୀ ବ୍ୟବହାର କରି ଏଗୁଡ଼ିକ ସମାଧାନ କରିବା। ତ ଇଏ ହେଲା ପିଲାମାନେ ସରଳ ସହସମୀକରଣର କେତେ ପ୍ରିଲିମିନାରୀ ଜିନିଷଟା ତୁମକୁ ପଢ଼େଇଲି, ଫର୍ମୁଲା ଗୁଡ଼ାକ ପଢ଼େଇଲି, ତାର କିଛିଟା ଫର୍ମୁଲାକୁ ଆପ୍ଲାଏ କରିବାର ବାଟ ମୁଁ କୌଶଳ ବତେଇଦେଲି। ତ ଚେଷ୍ଟା କରିବ ତ ଚାପ୍ଟରଟି ଷ୍ଟାର୍ଟ କରିବା ପାଇଁ, ଚାପ୍ଟରର କିଛି ଅଙ୍କ ସମାଧାନ କରିବା ପାଇଁ। ଯଦି କିଛି ଡାଉଟ୍ ଥିବ, ମୋତେ ଫୋନ୍ କରି ପଚାରିପାରିବ ଏବଂ ଯଦି ମୋର କମେଣ୍ଟ ବକ୍ସରେ ଲେଖି ଜଣେଇଲେ ବି ମୁଁ ତାର ନେକ୍ସଟ ଭିଡ଼ିଓ ଯେଉଁ ପ୍ରସ୍ତୁତ କରିବି, ସେ ତାର କ୍ୱେଶ୍ଚନକୁ ସମାଧାନ କରିକି ତୁମ ପାଖରେ ପହଞ୍ଚି ପାରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ମୋର ଚ୍ୟାନେଲଟି ଓଡ଼ିଆ ମ୍ୟାଥୋଲୋଜର ମନେ ରଖିବ ଏବଂ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ, ପ୍ରତି ଲାଇନ୍ ଓ ୱାର୍ଡ଼କୁ ଟଚ୍ କରିବ। ଯଦି ନ ବୁଝିପାରୁଛ, ମୋତେ ଫୋନ୍ କରିକି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମର ଯାହା ପ୍ରୋବ୍ଲେମ୍ ମୋତେ ଫୋନ୍ କରି ବି ମଧ୍ୟ ଜଣାଇ ପାରିବ। ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ମୁଁ ଆଶା ରଖିବି ତୁମେ ସମସ୍ତେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ତୁମ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କରି ବୁଝିପାରିବ। ଆଜି ପାଇଁ ଏତିକି ରଖିବା। Bye bye.